ଜଣେ ବ୍ୟକ୍ତି ସବୁଠୁ କଠିନ ପରିଶ୍ରମ କରିବାର ସବୁଠୁ ବଡ଼ କାରଣ କ'ଣ ଜାଣିଛନ୍ତି? ଅଧିକାର। ହଁ ଆଜ୍ଞା, ତାହା ହେଉଛି ଅଧିକାର। ଶିକ୍ଷା ଗ୍ରହଣ କରିବାର ଅଧିକାର, ସଫଳତା ହାସଲ କରିବାର ଅଧିକାର, ଏ ସମାଜରେ ପ୍ରତିଷ୍ଠିତ ରହିବାର ଅଧିକାର, ନିଜ ପିତାମାତା ତଥା ଜନ୍ମଭୂମିର ସମ୍ମାନ ରକ୍ଷା କରିବାର ଅଧିକାର, ଏକ ସୁସ୍ଥ ସୁନ୍ଦର ଜୀବନଯାପନ କରିବାର ଅଧିକାର। ଏସବୁ କିଛି ହେଉଛି ଆମ ଅଧିକାର। ତେଣୁ ଆମେ କାହିଁକି ନିଜକୁ ନିଜ ଅଧିକାର ଠାରୁ ବଞ୍ଚିତ କରିବା? କାହିଁକି ନିଜ ସଫଳତା ଠାରୁ ନିଜକୁ ଦୂରେଇ ନେବା? ଏକ ଉଚ୍ଚକୋଟୀର ଜୀବନଯାପନ କ'ଣ ଆମ ଅଧିକାର ନୁହଁ? ନିଜ ପିତାମାତାଙ୍କର ଯତ୍ନ ନେବା କ'ଣ ଆମ ଅଧିକାର ନୁହଁ? ତେଣୁ ମନେ ରଖିବାକୁ ହେବ ବନ୍ଧୁ, ସମସ୍ତ ଅଧିକାର ହାସଲ କରିବାକୁ ହେଲେ ପ୍ରଥମେ ଆମକୁ ନିଜ କର୍ମ ପ୍ରତି ଯତ୍ନବାନ ହେବାକୁ ହେବ। ଯଦି ଆଜି ନିଜ କାର୍ଯ୍ୟ ପ୍ରତି କେୟାରଫୁଲ୍ ହେବା, ତେବେ ଭବିଷ୍ୟତରେ ନିଶ୍ଚୟ ରୂପେ ସକ୍ସେସ୍ ହୋଇପାରିବା। ସବୁବେଳେ ମନେ ରଖିବାକୁ ହେବ, ଜୀବନ ଏବଂ ସମୟ ହେଉଛି ବିଶ୍ୱର ସର୍ବୋତ୍ତମ ଶିକ୍ଷକ। ଜୀବନ ଆମକୁ ସମୟର ଉଚିତ ବ୍ୟବହାର ଶିଖାଏ, ଆଉ ସମୟ ଆମକୁ ଜୀବନର ମୂଲ୍ୟ ଜଣାଇଦିଏ। ଜଣେ ସଫଳ ମଣିଷ ଭାବେ ଆମକୁ ଏକଥା ବୁଝିବାକୁ ହେବ ଯେ ବିତି ଯାଉଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଆମେ ପୁନର୍ବାର ଫେରି ପାଇବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ସମୟର ସଦୁପଯୋଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନିଜ ଲକ୍ଷ୍ୟ ପ୍ରାପ୍ତିରୁ ପଥଭ୍ରଷ୍ଟ କରୁଥିବା ସେ ସମସ୍ତ ଲାଳସାରୁ ଆମକୁ ଦୂରେଇ ରହିବାକୁ ହେବ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମକୁ ଉଚିତ ମାର୍ଗରେ ବିନିଯୋଗ କରିବାକୁ ହେବ। ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ମତରେ, ଯଦି ଜୀବନରେ ତୁମେ ସୂର୍ଯ୍ୟଙ୍କ ପରି ଚମକିବାକୁ ଚାହୁଁଛ, ନିଜ ଜ୍ଞାନର ଆଲୋକରେ ଏ ସମଗ୍ର ପୃଥିବୀକୁ ଆଲୋକିତ କରିବାକୁ ଚାହୁଁଛ, ତେବେ ପ୍ରଥମେ ସୂର୍ଯ୍ୟଙ୍କ ପରି ଜଳିବା ଶିଖ। ଅର୍ଥାତ୍ ଜଣେ ପରିଶ୍ରମୀ ବ୍ୟକ୍ତି ଭାବରେ ସଫଳତାର ଶିଖରକୁ ଛୁଇଁବାକୁ ହେଲେ ତୁମକୁ କଠୋରରୁ କଠୋର ପରିଶ୍ରମ କରିବାକୁ ହେବ। ତୁମକୁ ପରିଶ୍ରମ ହିଁ ତୁମର ସଫଳତାର ଚାବିକାଠି। ଏହାକୁ ଜୀବନର ମୂଳ ମନ୍ତ୍ର ରୂପେ ଗ୍ରହଣ କରିବାକୁ ହେବ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ, ଏ ଦୁନିଆର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ, ନିଜ ବାପା ମାଆଙ୍କର ପରିଶ୍ରମର ଉଚିତ ମୂଲ୍ୟ ଦେବା ପାଇଁ ଆମକୁ ଜୀବନର ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲିଯାଇ କଠୋରରୁ କଠୋର ପରିଶ୍ରମ ପୂର୍ବକ ନିଜ ଲକ୍ଷ୍ୟ ପଥରେ ଅଗ୍ରଗତି ହେବାକୁ ପଡ଼ିବ। ତୁମ ଜୀବନର ଏହି ସଂଘର୍ଷ, ଏହି କଠିନ ପରିଶ୍ରମ ହିଁ ତୁମକୁ ଦିନେ ସଫଳତାର ରାସ୍ତାରେ ଆଣି ଛିଡ଼ା କରିଦେବ। ତୁମ ସ୍ୱପ୍ନ ପୂରଣ କରିବା ପାଇଁ ଶ୍ରେଷ୍ଠ ମାଧ୍ୟମ ହୋଇଯିବ। ତେଣୁ କେବେ ବି ନିଜକୁ ନିଜ କର୍ମଠାରୁ ଦୂରେଇ ଦିଅନ୍ତୁ ନାହିଁ। ଏହାକୁ ଥରେ ଆପଣାର କରି ଦେଖନ୍ତୁ, ଜୀବନ ବଦଳିଯିବ। ହଁ ଆଜ୍ଞା, ଜୀବନ ବଦଳିଯିବ। ସଫଳତା ପ୍ରାପ୍ତି ନିମନ୍ତେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ'ଣ ଜାଣନ୍ତି? ଏକାଗ୍ରତା। ଯେକୌଣସି କ୍ଷେତ୍ରରେ ଏକାଗ୍ରତା ହିଁ ସଫଳତାର ମୂଳ କାରଣ। ଯେଉଁ କାର୍ଯ୍ୟ ତୁମେ ଯେତେ ଏକାଗ୍ର ଚିତ୍ତରେ କରିବ, ତାହା ସେତେ ଉଚ୍ଚକୋଟୀର ହୋଇପାରିବ। ତେଣୁ ଆମକୁ ଏକାଗ୍ର ଚିତ୍ତରେ କଠୋର ପରିଶ୍ରମ କରିବାକୁ ହେବ। ନିଜ ଭୋଗ, ଆଳସ୍ୟ ପ୍ରଭୃତିକୁ ତ୍ୟାଗ କରି ନିଜ କର୍ମ ପ୍ରତି ତତ୍ପର ହେବାକୁ ପଡ଼ିବ। ଆମକୁ ମନେ ରଖିବାକୁ ପଡ଼ିବ କି ଯଦି ଆମେ ନିଜର ବର୍ତ୍ତମାନକୁ ସାକ୍ରିଫାଇସ୍ କରିବା, ତେବେ ନିଶ୍ଚିନ୍ତ ରୂପେ ନିଜ ଭବିଷ୍ୟତ ଗଢ଼ିପାରିବା। ଜଣେ ପରିଶ୍ରମୀ ବ୍ୟକ୍ତି ଭାବରେ ପ୍ରଥମେ ଆମକୁ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ କି ମୁଁ ପ୍ରତ୍ୟେକ ପରିସ୍ଥିତିରେ ମୋ କର୍ମପଥରେ ନିଶ୍ଚୟ ଅଗ୍ରଗତି ହେବି, ସଫଳତାର ଶୀର୍ଷକୁ ଛୁଇଁବି। ଗଛ ଡାଳରେ ବସିଥିବା ପକ୍ଷୀଟିଏ କେବେ ଡାଳ ଭାଙ୍ଗିବାର ଭୟ କରିନଥାଏ, କାରଣ ତାର ବିଶ୍ୱାସ ଥାଏ ବସିଥିବା ଡାଳ ଉପରେ ନୁହଁ, ନିଜ ଡେଣା ଉପରେ। ଠିକ୍ ସେହିପରି ଆମେ ମଧ୍ୟ ନିଜର ସାମର୍ଥ୍ୟ, ନିଜର କର୍ତ୍ତବ୍ୟ ଉପରେ ଦୃଢ଼ ବିଶ୍ୱାସ ରଖିବା ଆବଶ୍ୟକ। ଆପଣମାନେ ସମସ୍ତେ ଜାଣନ୍ତି, ପାହାଡ଼ ଦିହରେ ବହିଯାଉଥିବା ସୂକ୍ଷ୍ମ ଝରଣାଟିର ଜଳଧାର ଖୁବ୍ କୋମଳ ହେଲେ ମଧ୍ୟ ଏହା ଶକ୍ତ ପଥରକୁ ଚିରି ନିଜ ପାଇଁ ମାର୍ଗ ପ୍ରସ୍ତୁତ କରିନିଏ। କେବେ ଭାବିଛନ୍ତି ଏହା କିପରି ସମ୍ଭବ ହୋଇପାରେ? ହଁ ଆଜ୍ଞା, ଲଗାତାର ଆଗକୁ ବଢ଼ିବାର ପ୍ରଚେଷ୍ଟା ହିଁ ଜଳଧାରକୁ ଏ ସଂଘର୍ଷରେ ବିଜୟୀ କରିଥାଏ। ଠିକ୍ ସେହିପରି ଆମେମାନେ ମଧ୍ୟ ଲୋକମାନଙ୍କର ମୂଲ୍ୟହୀନ ମନ୍ତବ୍ୟରୁ ଦୂରେଇ ରହି ଜୀବନର ଅଗ୍ରଗତି ନିମନ୍ତେ ସଦାସର୍ବଦା ପ୍ରଚେଷ୍ଟା କରିବା ଆବଶ୍ୟକ। ଦେଖିବେ, ଏହି ନିରନ୍ତର ପ୍ରଚେଷ୍ଟା ହିଁ ଦିନେ ସଂଘର୍ଷ ରୂପକ ଶକ୍ତ ପଥରକୁ ଛିନ୍ନ ବିଚ୍ଛିନ୍ନ କରି ସଫଳତାର ନୂତନ ପଥକୁ ପ୍ରଦର୍ଶନ କରିବ। ଥରେ ଭାବି ଦେଖନ୍ତୁ ନା, ଛୋଟ ବର୍ଷା ବିନ୍ଦୁଟିଏ ଆକାରରେ ବହୁତ ଛୋଟ ହୋଇପାରେ, ମାତ୍ର ତାର ଲଗାତାର ବର୍ଷିବା ଦ୍ୱାରା ବୃହତ ନଦୀରେ ବି ବନ୍ୟା ଆସିଯାଇପାରେ। ଠିକ୍ ସେହିପରି ଆମ ଜୀବନରେ ପ୍ରତ୍ୟେକ ଛୋଟ ଛୋଟ ପ୍ରୟାସ ଏକ ବୃହତ ସଫଳତା ହାସଲ କରିବାକୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମେ ସଫଳତା ନିମନ୍ତେ ଆତ୍ମବିଶ୍ୱାସର ସହ ନିରନ୍ତର ପ୍ରଚେଷ୍ଟା ଜାରି ରଖିବା ଉଚିତ। ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ମତରେ, ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସକୁ ନିଶ୍ଚୟ ବଦଳାଇ ପାରିବ। ତୁମର ଅଭ୍ୟାସ ହିଁ ତୁମ ଭବିଷ୍ୟତକୁ ବଦଳାଇବାରେ ବିଶେଷ ସହାୟକ ହେବ। ତେଣୁ ନିଜ ଭିତରେ ଥିବା ସମସ୍ତ ଖରାପ ଅଭ୍ୟାସକୁ ଆମକୁ ପରିତ୍ୟାଗ କରିବାକୁ ହେବ। ଲକ୍ଷ୍ୟପ୍ରାପ୍ତି ନିମନ୍ତେ ପଥଭ୍ରଷ୍ଟ କରୁଥିବା ସେ ସମସ୍ତ ଲାଳସାରୁ ଆମକୁ ଦୂରେଇ ରହିବାକୁ ହେବ। ସବୁବେଳେ ମନେ ରଖିବାକୁ ହେବ କି ଯଦି ଆପଣ ଏକ ମହତ ଲକ୍ଷ୍ୟ ନେଇ ଅଗ୍ରସର, ତେବେ ଆପଣଙ୍କ ସଂଘର୍ଷ ମଧ୍ୟ ସେମିତି ଉଚ୍ଚ କୋଟିର। ତେଣୁ ଏହିପରି ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ବେଳେ ଯଦି କେବେ ବିଫଳତାର ସାମ୍ନା କରିବାକୁ ପଡ଼େ, ତେବେ ଆଦୌ ନିରାଶ ହୁଅନ୍ତୁ ନାହିଁ। ପୁନର୍ବାର ନିଜ ଭୁଲକୁ ସୁଧାରି ସଂକଳ୍ପବଦ୍ଧ ହୋଇ ସଫଳତା ନିମନ୍ତେ ପ୍ରଚେଷ୍ଟା ଜାରି ରଖନ୍ତୁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲିଯାଏ। ଶେଷରେ ଏତିକି କହିବି ବନ୍ଧୁ, ଏ ସାରା ଦୁନିଆରେ କୌଣସି କାର୍ଯ୍ୟ ନାହିଁ ବିନା ପରିଶ୍ରମରେ ସମ୍ପନ୍ନିତ। ତେଣୁ।
ଜଣେ ଜଣେ ସଫଳ ମଣିଷ ଭାବରେ ସଫଳତା ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼ିବାକୁ ହେବ, କଷ୍ଟ ସହିବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। ମହୁମାଛିଟିଏ ବି ନିଜର ବସା ଗଢ଼ିବା ପାଇଁ ଦୀର୍ଘ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଥାଏ। ଆଉ ଆମକୁ ତ ଆମ ଭବିଷ୍ୟତ ଗଢ଼ିବାର ଅଛି ନା? ତେବେ ଚାଲନ୍ତୁ, ମନ ଲଗାଇ ନିଜ କର୍ମପଥରେ ଆଗେଇ ଯିବା ଆଉ ଏକ ସୁନ୍ଦର ଭବିଷ୍ୟତ ଓ ସୁସ୍ଥ ସମାଜଟିଏ ଗଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।